ଶଙ୍ଖା, ତୁମେ ହିଁ ସିନ୍ଦୁର। ଆରେ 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 ଆରେ, ସବୁ ଦିଦି ସାର୍ ମାନେ ଏକାଠି ଅଛନ୍ତି। ଜାଣିଛନ୍ତି ଯେ ନାଇଁ ଦିଦି, ଆଜି କାହିଁକି ଖୁସି ଜଣା ପଡୁଛି? ଆପଣ କେମିତି ଜାଣିବେ ଯେ ଆପଣ ତ ବାହା ହେଇନାହାନ୍ତି? ଜାଣିପାରୁଥିବ। ଜାଣିଛନ୍ତି, ମୁଁ ନା ମୋ ସ୍ୱାମୀ, ଜାଣିଛନ୍ତି, ମୋ ସ୍ୱାମୀ ନା ମତେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଯାଉଛି ତାଙ୍କ ପାଇଁ ଗୋଟେ ରିଲ୍ସ। ओ जानू बानू कहता है, बीबी लगाओ लगता है सामे। ରାଜି ହେଲା। ଜାଣିଛନ୍ତି, ଆଜି ସଣ୍ଡେ, ଘରେ ରୋଷେଇବାସ ବନ୍ଦ କରି ତାଙ୍କ ସହିତ ରେଷ୍ଟୁରାଣ୍ଟକୁ ଯିବି, ଖାଇବି, ସପିଂ କରିବି, ପାର୍ଲର ଯିବି। ଦେଖୁନାହାନ୍ତି, କେତେ କଳା ପଡ଼ିଗଲା, ଆଉ ଟିକେ ଗୋରା ହେବି। ପୁଣି ବି ଭୁଲିଗଲି, ପୁଣି ବି ଭୁଲିଗଲି। ହଉନି ମୋବାଇଲ। କରିବି କଣ କହୁନ? କିଏ ସେ କଲ କଲେ ଲୋ? ହେଇଲୋ, ମୋର 3 ନମ୍ବର ବୟଫ୍ରେଣ୍ଡ କଲ୍ କରିଛି। ମୁଁ ବାହା ହେଇସାରିଛି, କଲ କରିବୁନି। ସେ ଛାଡ଼ଟା କଣ ଶୁଣୁଛି? ଗୋଟେ ବାହା ହେଇସାରିଛି, ଗୋଟେ ସତୀ ସାବିତ୍ରୀଟେ, ସେ ଛାଡ଼ଟା ଶୁଣୁନି। ଆଉ ଥରେ କଲ୍ କର, ଏମିତି ଶୁଣିବି ତା କାନ ଯେମିତି କୋଇଲା ଖଣି ଯେମିତି ଧୂଆଁ ବାହାରିଯାଏ, ତା କାନ ପଟୁ ବି ସେମିତି ଧୂଆଁ ବାହାରିଯିବ।
ଲିପୁ ଛାଡ଼ିଯ।
ନା ପୁଣି କଣ ରହୁଛି? ହ୍ୟାଲୋ, କିଏ କହୁଥିଲେ? ମୁଁ ହରିବାବୁ। ହରିବାବୁ କିଏ? ଆରେ, ରଙ୍ଗ ନମ୍ବର। ନାଇଁ ନାଇଁ, ଏଇଟା ରାଇଟ୍ ନମ୍ବର। ମୁଁ ତମ ସ୍ୱାମୀଙ୍କ ହଜବେଣ୍ଡଙ୍କ ଅଫିସର ଏମଟି ସାର୍ କଲ୍ କରୁଛି। Hello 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 sir, sir ଆପଣ ସାର୍ ନମସ୍କାର। ହଁ, ତମ ସ୍ୱାମୀଙ୍କ ସହିତ ମୋର କଥା ଅଛି, ତାଙ୍କୁ ଟିକେ ଡାକ। ଆଜ୍ଞା ସାର୍। ଏଇଠି ଶୁଣୁଛ, କୁଆଡ଼େ ଗଲ? ଟିକେ ଜଲ୍ଦି ଆସିଲ। ହଁ, କାହିଁ ସକାଳେ କେଚରେ କେଚରେ ହଉଛ କହିଲ? କଣ ହେଲା? ତମ ଅଫିସରେ କି ଏମଟି ସାର୍ କଲ୍ କରୁଛନ୍ତି। କଣ ହେଲା, କଣ ହେଲା? ଏମଟି ସାର୍ ସେ ଶଳା ସାର୍ ରବିବାରଟାରେ ବି ଘରେ ଶୁଆଇ ଦେବେନି କି ଶାନ୍ତିରେ ଘରେ ରଖେଇଦେବେନି। ତମେ କହିଦିଅ, ସାଡ଼ୁକୁ ଟିକେ ଫୋନ୍ କହୁନ ନା। କଣ କହିବି? କହିଦିଅ ସେ ଘରେ ନାହାନ୍ତି। ସାଡ଼ୁକୁ ଟିକେ ଯାଇ କହୁନ। ହ୍ୟାଲୋ ସାର୍, କଥା କ'ଣ କି ଇଏ ନା ଘରେ ନାହାନ୍ତି, ଆଉ ତାଙ୍କୁ ଆସିଲେ କହିଦେବ ତମ ଅଫିସରେ କି ଶୀତଲ ମ୍ୟାଡ଼ାମ, ତାଙ୍କ ଦେହ ଭଲ ନାହିଁ ତ ତାଙ୍କୁ ନେଇ ଛାଡ଼ିକି ଆସିବ। କ'ଣ କହୁଛନ୍ତି କହୁନ? ସେ କହୁଛନ୍ତି ତମ ଅଫିସରେ କି ଶୀତଲ ମ୍ୟାଡ଼ାମ, ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଘରେ ନେଇକି ଛାଡ଼ିକି ଆସିବ। କ'ଣ ହେଲା? ଶୀତଲଙ୍କ ଦେହ ଖରାପ? ଗୋଟେ ବାଜେ ସ୍ତ୍ରୀ ଲୋକଟା, ମୋବାଇଲରେ ଦିଅ। ହ୍ୟାଲୋ ସାର୍, ନମସ୍କାର ସାର୍। ଶୀତଲ ମ୍ୟାଡ଼ାମଙ୍କର କ'ଣ ହେଇଛି? କ'ଣ ହେଇଛି? ତମେ କିଛି ଜାଣିନ? କିଛି ଜାଣିନ ତମେ କ'ଣ ହେଇଛି? ତମକୁ କହିଥିଲି ଟିକେ ଅଫିସରେ ଆସି କାମ ଅଛି, ଜଲ୍ଦି କରିବ। ଆଜ୍ଞା ସାର୍। ଆଉ ଫିର ସେ ଆସି କାମ କରିବ କି? ଆଜ୍ଞା ସାର୍, ଯାଉଛି।